ପିଲାମାନେ, ଏହି ପାଠରେ ଆମେ ଗୁଣନର କିଛି ମଜାଦାର ପ୍ୟାଟର୍ନ ଦେଖିବା। ରାଜୁ ଆଉ ବବଲୁ ମାର୍କେଟରେ ବୁଲୁଛନ୍ତି। ରାଜୁ ଅପୁକୁ ଲଡୁର ଦାମ ପଚାରିଲା। ଅପୁ କହିଲା, ଗୋଟାକୁ 9 ଟଙ୍କା। ରାଜୁ ସାଙ୍ଗେ ସାଙ୍ଗେ ଅପୁକୁ 18 ଟଙ୍କା ଦେଲା ଆଉ ଦୁଇଟି ଲଡୁ ନେଲା। ବବଲୁ ଆଶ୍ଚର୍ଯ୍ୟ ହେଇଗଲା ଯେ ରାଜୁ ଏତେ ଶୀଘ୍ର ହିସାବ କେମିତି କରିଦେଲା। ରାଜୁ କହିଲା, ତାକୁ ଗଣିତର ଯାଦୁ ଆସେ, ସେଥିପାଇଁ। ବବଲୁ ବୁଝିପାରିଲା ନାହିଁ। ସିଏ ରାଜୁକୁ କହିଲା, ମୋତେ ବି ସେହି ଯାଦୁ ଶିଖେଇଦେ। ପିଲାମାନେ, କ'ଣ ତୁମେ ମଧ୍ୟ ଗଣିତର କିଛି ଯାଦୁ ଶିଖିବାକୁ ଚାହୁଁଛ? ଆସ, ଆମେ ମଧ୍ୟ ବବଲୁ ସହ ଶିଖିବା। ପ୍ରଥମେ ରାଜୁ ବବଲୁକୁ 2 ଆଉ 8ର ପଣିକିଆ ମନେ ରଖିବାର ସହଜ ଉପାୟ ଶିଖାଇଲା। ରାଜୁ ପ୍ରଥମେ 2ର ପଣିକିଆ ଶିଖାଉଛି। ଏଭଳି ଏକ ଟେବୁଲରେ ସେ ଏହି ପ୍ୟାଟର୍ନ 2, 4, 6, 8, 0 ଏହାକୁ ଦୁଇଟି ଧାଡ଼ିରେ ଲେଖିଦେଲା। ଏବେ ସେ ଉପର ଧାଡ଼ିର 2, 4, 6 ଆଉ 8 ଆଗରେ ଏଇଭଳି 0 ଲେଖିଲା ଆଉ 0 ଆଗରେ ଏଇଭଳି 1 ଲେଖିଲା। ଏବେ ଦ୍ୱିତୀୟ ଧାଡ଼ିର 2, 4, 6, 8 ଆଗରେ 1 ଲେଖିଲା ଆଉ ଶେଷ 0 ଆଗରେ ଏଭଳି 2 ଲେଖିଦେଲା। ପିଲାମାନେ, ତୁମକୁ ଯାଦୁ ଦେଖାଗଲା କି? ହଁ, ଏଇଟା ତ 2ର ପଣିକିଆ ହୋଇଗଲା। ଏବେ ରାଜୁ ବବଲୁକୁ କହୁଛି ଯେ ଏଭଳି ଟେବୁଲ ବ୍ୟବହାର କରି 8ର ପଣିକିଆ ମଧ୍ୟ ସହଜରେ ବନେଇଦେବ। ରାଜୁ ପୁଣି ଏଭଳି ଏକ ଟେବୁଲ ବନେଇଲା। ଏବେ ସେହି ଟେବୁଲରେ ଦୁଇ ଧାଡ଼ିରେ ଏଭଳି 8, 6, 4, 2 ଆଉ 0 ଲେଖିଲା। ଏବେ ରାଜୁ ପ୍ରଥମ ଧାଡ଼ିର ଅଙ୍କ ଆଗରେ ଏଭଳି 0, 1, 2, 3, 4 ଅଙ୍କ ଲେଖିଦେଲା। ପୁଣି ଦ୍ୱିତୀୟ ଧାଡ଼ିରେ ଲେଖିଥିବା ଅଙ୍କ ଆଗରେ 4, 5, 6, 7, 8 ଏହିଭଳି ଲେଖିଦେଲା। ଆଉ 8ର ପଣିକିଆ ହେଇଗଲା। ବବଲୁ ଖୁସି ହୋଇ ରାଜୁକୁ କହିଲା, ଏ ଗଣିତର ଯାଦୁ ତ ବହୁତ ମଜା ଲାଗିଲା। ଆଉ କିଛି ପଣିକିଆକୁ ମନେ ରଖିବାକୁ ଏମିତି ସହଜ ଉପାୟ ଅଛି କି ବୋଲି ରାଜୁକୁ ପଚାରିଲା। କ'ଣ ତୁମେ ମଧ୍ୟ ବବଲୁ ଭଳି ଗଣିତର ଆଉ କିଛି ଯାଦୁ ଦେଖିବାକୁ ଚାହୁଁଛ? ରାଜୁ ବବଲୁକୁ କହିଲା, 3 ଆଉ 7ର ପଣିକିଆ ମଧ୍ୟ ସହଜରେ ମନେ ରଖିବା ପାଇଁ ପ୍ୟାଟର୍ନ ସେ କହିପାରିବ। ପିଲାମାନେ, ତୁମେ କ'ଣ ଛକି ଶୂନର ଖେଳ ଜାଣିଛ? ରାଜୁ ପ୍ରଥମେ ଛକି ଶୂନ ଖେଳର ଏହି ଢାଞ୍ଚା ବନେଇଲା। ଏବେ ସେ ଏହି ପ୍ୟାଟର୍ନରେ 1ରୁ 9 ଯାଏଁ ସଂଖ୍ୟା ଲେଖିଲା। ରାଜୁ ପ୍ରଥମ ଲାଇନରେ ଲେଖିଥିବା ଅଙ୍କଗୁଡ଼ିକ ଆଗରେ 0, ଦ୍ୱିତୀୟ ଧାଡ଼ିର ଅଙ୍କ ଆଗରେ 1 ଲେଖିଲା ଆଉ ତୃତୀୟ ଧାଡ଼ିର ଅଙ୍କ ଆଗରେ 2 ଲେଖିଲା। ବବଲୁ ଖୁସିରେ ନାଚିଲା। କ'ଣ ତୁମେ ଜାଣ କାହିଁକି? କାରଣ ତାକୁ ଏଇଠି 3ର ପଣିକିଆ ଦେଖାଗଲା।
ଏବେ ରାଜୁ 7ର ପଣିକିଆ ପାଇଁ ଠିକ୍ ଏଭଳି ଢାଞ୍ଚା ହିଁ ବନେଇଲା। କିନ୍ତୁ ଏଥିରେ 1ରୁ 9 ଯାଏ ଅଙ୍କକୁ ରାଜୁ ଏଭଳି ଲେଖିଲା। ପୁଣି ସେ ପ୍ରଥମ ଧାଡ଼ିର ଅଙ୍କ ଆଗରେ ଏହିପରି 0, 1, 2 ଲେଖିଲା। ଦ୍ୱିତୀୟ ଧାଡ଼ିର ଲେଖିଥିବା ଅଙ୍କ ଆଗରେ 2, 3, 4 ଲେଖିଲା। ଆଉ ତୃତୀୟ ଧାଡ଼ିର ଅଙ୍କ ଆଗରେ 4, 5, 6 ଏଭଳି ଲେଖିଦେଲା। ଆଉ ଦେଖ, 7ର ପଣିକିଆ ହେଇଗଲା। ବବଲୁ ପଣିକିଆ ମନେ ରଖିବା ପାଇଁ ଏହି ସୁନ୍ଦର ପ୍ୟାଟର୍ନ ଶିଖି ବହୁତ ଖୁସି ହେଲା। ସେ ଅପୁ ଦୋକାନରୁ ଆଉ ଦୁଇଟି ଲଡୁ କିଣି ରାଜୁକୁ ଦେଲା। ପିଲାମାନେ, ଏହି ପାଠରେ ଆମେ ଗୁଣନର କିଛି ମଜାଦାର ପ୍ୟାଟର୍ନ ଦେଖିଲେ।